ବରୀ ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ଯୋଗଦାନ କରି ଅଭିଯୋଗ ଗ୍ରହଣ କରିଥିଲେ। ଅଭିଯୋଗ ଶିବିରରେ ବ୍ୟକ୍ତିଗତ ଭାବେ 94, ସାମୂହିକ ଭାବେ 12, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ 49 ଆବେଦନପତ୍ର ଆସିଥିବା ବେଳେ ରେଡ୍କ୍ରସ୍ ସହାୟତା ପାଇଁ 15ଟି ଆବେଦନପତ୍ର ହସ୍ତଗତ ହୋଇଥିଲା। ତନ୍ମଧ୍ୟରୁ ତତ୍କାଳ 71 ଗୋଟି ଅଭିଯୋଗ ସମାଧାନ ହୋଇଥିବା କଥା ବରୀ ଏବିଡିଓ ମହେଶ୍ୱର ସେଠୀ କହିଛନ୍ତି। ପୂର୍ବ ଜନଶୁଣାଣି ଶିବିରରେ ହୋଇଥିବା ଅଭିଯୋଗକୁ ବରୀ ବ୍ଲକ ପ୍ରଶାସନ ସମାଧାନ କରିବା କ୍ଷେତ୍ରରେ ଗୁରୁତ୍ୱ ଦେଇନଥିବା କଥା ଅଭିଯୋଗକାରୀମାନେ କହିଥିଲେ। ଏହି ଜନଶୁଣାଣି ଶିବିରରେ କମ୍ ସଂଖ୍ୟକ ଅଭିଯୋଗକାରୀ ଦେଖିବାକୁ ମିଳିଥିଲା ବେଳେ ଅଭିଯୋଗ କରିବାକୁ ଆସିଥିବା ଲୋକମାନେ ପାନୀୟ ଜଳ, ଶୌଚାଳୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ଜନଶୁଣାଣି ହେଇଥିଲା। ପ୍ରାୟ ଯେଉଁ ଆମର କମ୍ପ୍ଲେଣ୍ଟ ଥିଲା, ସେ କମ୍ପ୍ଲେଣ୍ଟ ସ୍ୱାସ୍ଥ୍ୟକୁ ନେଇକି ଥିଲା। ତାର ଯେଉଁ ଆମର ବିଏସ୍କେୱାଇରେ ତାଙ୍କୁ ଆମେ କଭର କରିଦେଲୁ। ବାକି ଯେଉଁ ଆନ୍ସିଲାରୀ ମେଡ଼ିକାଲ ଫେସିଲିଟି ଟ୍ରାନ୍ସପୋର୍ଟ ପାଇଁ ଆମେ ଟଙ୍କା ଦେଲୁ। କିଛି ଗ୍ରିଭାନ୍ସ ଥିଲା ଯେଉଁଟା ଫର୍ଦର ଇନଭେଷ୍ଟିଗେସନ୍ ଦରକାର ଅଛି, ସେ ଆମ ଅଫିସରମାନଙ୍କୁ କହିଲେ। ପ୍ରାୟ 60 60ରୁ 70% ଆମ ହଟସ୍ପଟ୍ ହେଇଗଲା। ଯେଉଁଟା ଇନକ୍ୱାରି ଦରକାର ଅଛି, ସେ ଇନକ୍ୱାରି କଲା ପରେ ଆମେ ସଲ୍ଭ କରିବୁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ।